କୋରାପୁଟ ଜିଲ୍ଲା ମାଛକୁଣ୍ଡ ବାରଙ୍ଗପାଡ଼ିଠାରେ ବିଏସ୍ଏଫ୍ର ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ମାଓଗଡ଼ କୁହାଯାଉଥିବା ମାଛକୁଣ୍ଡରେ ମାଓବାଦୀଙ୍କଠାରୁ ସୁରକ୍ଷା ଦେଇ ଆସୁଛି ବିଏସ୍ଏଫ୍। ସ୍ଥାନୀୟ ଅଞ୍ଚଳରେ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ କିପରି ଗାଁ ଗାଁକୁ ପହଞ୍ଚିବ, ତାର ପ୍ରମୁଖ ଭୂମିକା ଗ୍ରହଣ କରିଛି ବିଏସ୍ଏଫ୍। ସେହି ଅଞ୍ଚଳରେ ବିକାଶ କ୍ଷେତ୍ରରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ 24 ଘଣ୍ଟା ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେଇ ଆସୁଛି ବିଏସ୍ଏଫ୍। ଏହି ଉଦ୍ଦେଶ୍ୟରେ ବୁଧବାର ଦିନ ମାଛକୁଣ୍ଡ 65 ନମ୍ବର ବିଏସ୍ଏଫ୍ ବାଟାଲିୟନ ତରଫରୁ ଜନସମ୍ପର୍କ ଶିବିର ସହ ମେଡିକାଲ କ୍ୟାମ୍ପ ମଧ୍ୟ କରାଯାଇଥିଲା। ନିକଟରେ ଥିବା ଚାରୋଟି ପଞ୍ଚାୟତର 33 ଗ୍ରାମର ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସାମିଲ ହୋଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଏସ୍ଏଫ୍ର ପ୍ରଶିକ୍ଷଣ ଡଗ୍ ଶୋ ଉପସ୍ଥିତ ଲୋକଙ୍କୁ ଖୁସ୍ କରିଥିଲା। ଗରିବ ଶ୍ରେଣୀର ଲୋକମାନଙ୍କୁ ଅତି ଆବଶ୍ୟକୀୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ବିଏସ୍ଏଫ୍ ଡିଆଇଜି ଶୈଲେଶ କୁମାର କହିଥିଲେ ଯେ କେବଳ ପୋଲିସ ନୁହେଁ, ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ପୋଲିସକୁ ନକ୍ସଲମୁକ୍ତ କରିବାରେ ମିଳିତ ଭାବେ ସହଯୋଗ କରିବା ଦରକାର। ସ୍ଥାନୀୟ ଲୋକଙ୍କ ଏଥିପ୍ରତି ମୁଖ୍ୟ ଭୂମିକା ରହିଛି। 2010 ମସିହାରେ ଏଠାରେ ନକ୍ସଲଙ୍କ ଦବଦବା ଥିଲା। ସେତେବେଳେ ଉଭୟ କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ବିଏସ୍ଏଫ୍ ନୂତନ କରାଯାଇଛି। ଏବେ ଅଞ୍ଚଳରେ ବିକାଶ ସବୁ ଗ୍ରାମକୁ ଛୁଇଁଛି। କିଛି ମାଓ ସମର୍ଥକ ଏହି ଅଞ୍ଚଳରେ ରହିଛନ୍ତି। ସେମାନେ ମୁଖ୍ୟ ସ୍ରୋତକୁ ଫେରିଆସିଲେ ବିକାଶର ଶୀର୍ଷକୁ ସମସ୍ତେ ଅନୁଭବ କରିପାରିବେ। Bureau report, news Lopita.